ମେଣ୍ଟ ପାଇଁ ଚିନ୍ତାରେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ 12 ବର୍ଷ ତପସ୍ୟାର ପରିଶ୍ରମ ଶୁଖୁଆ ପୋଡ଼ାରେ ଗଲା। ମନମୋହନଙ୍କ ପାଇଁ ଧର୍ମେନ୍ଦ୍ରଙ୍କ ଭବିଷ୍ୟତ ନଷ୍ଟ ହେବାକୁ ବସିଲାଣି। ଦର୍ଶକ ବନ୍ଧୁ, ଶୁଖୁଆ ପୋଡ଼ାରେ ଯିବ 12 ବର୍ଷର ତପସ୍ୟା, ଅଧାରେ ଅଟକି ଯିବ ଧର୍ମେନ୍ଦ୍ରଙ୍କ ସ୍ୱପ୍ନ। ଇଚ୍ଛା ନଥାଇ ବି ବିଜେଡି ସହିତ କରିବେ ମେଣ୍ଟ। ବିଜେପି ସହିତ ମେଣ୍ଟ କରିବ କି ବିଜେଡି? କଣ ରହିବ 2024ରେ ରାଜ୍ୟର ରାଜନୀତି? ଏକା ନା ଅଲଗା ହୋଇ ଲଢ଼ିବେ ବିଜେଡି ବିଜେପି? ଏସବୁ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ମେଣ୍ଟ ନେଇ 10 ଦିନ ହେଲା ଚାଲିଛି କସରତ, ହେଲେ ଆସିପାରୁନି ସ୍ପଷ୍ଟ ଚିତ୍ର, ଯାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ଶୁଣିବାକୁ ମିଳୁଛି ଯେ ମେଣ୍ଟ ସପକ୍ଷରେ ନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ମେଣ୍ଟ ଅର୍ଥ ଫସର ଫାଟିଯିବ ତାଙ୍କର ଅକ୍ଳାନ୍ତ ପରିଶ୍ରମ। ଜାତୀୟ ରାଜନୀତି ଖୁବ୍ ସକ୍ରିୟ ଅଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ମୁକୁ ପ୍ରଧାନ ଓରଫ ଧର୍ମେନ୍ଦ୍ର, ମୁକୁ ନାଁରେ ସେ ବେଶ ପପୁଲାର। ରାଜ୍ୟ ରାଜନୀତି ସହିତ ଜାତୀୟ ରାଜନୀତିରେ ମଧ୍ୟ ତାଙ୍କର ଦବଦବା କମ୍ ନୁହେଁ। ଏମିତି ବି ରାଜ୍ୟ ବିଜେପିର ପୋଷ୍ଟର ବୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ପୋଷ୍ଟରରେ, ବ୍ୟାନରରେ ଦେଖିବାକୁ ମିଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିଛବି। ତାଙ୍କ କଥାରେ ଚାଲିଥାଏ ରାଜ୍ୟ ବିଜେପି। ଏମିତି ବି ସେ କେନ୍ଦ୍ରମନ୍ତ୍ରୀ ଥିବାରୁ ଦେଶରେ ତାଙ୍କର ଖାତିର ଖୁବ୍ ବେଶୀ। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିରେ ଅନେକ ନେତାଙ୍କର ଉତ୍ପାଟନ ହୋଇଥିଲା, ପରେ କମିଥିଲା ଧର୍ମେନ୍ଦ୍ରଙ୍କ ପତିଆରା। ଦେଖିବାକୁ ଗଲେ ମେଣ୍ଟ ଭାଙ୍ଗିଲା ପରଠୁ ଓଡ଼ିଶାରେ ସେ ଜିତି ନାହାନ୍ତି ନିର୍ବାଚନ। 2000 ମସିହାରୁ ଅନୁଗୁଳ ପାଲଲହଡ଼ାରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ସେ। ଏହାର ଠିକ୍ 4 ବର୍ଷ ପରେ ସେ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ କରିଥିଲେ ଭାଗ୍ୟ ପରୀକ୍ଷା, ଆଉ ସଫଳତା ମଧ୍ୟ ପାଇଥିଲେ। ଲୋକସଭାକୁ ପ୍ରଥମ ଥର ଯାଇଥିଲେ। ସେବେଠୁ ରାଜ୍ୟ ରାଜନୀତିରେ ପ୍ରମୁଖ ଚେହେରା ପାଲଟି ଯାଇଥିଲେ ସେ। ଆଉ ରାଜ୍ୟ ବିଜେପିରେ ସେ ଚାହିଁଥିଲେ ହର୍ତ୍ତା କର୍ତ୍ତା ଦୈବ ବିଧାତା। 2014ରେ ପୁରା ପିକ୍ରେ ଥିଲେ। ତାଙ୍କୁ ମୋଦି ସରକାରରେ ମିଳିଥିଲା ପେଟ୍ରୋଲିୟମର ବିଭାଗ। ଏହାପରେ ସେ ନିରନ୍ତର ଓଡ଼ିଶା ଆସିଥିଲେ, ଅନେକ କାର୍ଯ୍ୟକ୍ରମ କରିଥିଲେ, ଯାହା ଅନେକ ମାତ୍ରାରେ ସଫଳ ମଧ୍ୟ ହୋଇଥିଲା। କାରଣ 2017 ପଞ୍ଚାୟତ ନିର୍ବାଚନରେ ବିଜେପି ପାଇଥିଲା ଆଶାତୀତ ସଫଳତା। ବିଜେପିର କୃଷି ବୃଦ୍ଧି ହୋଇଥିଲା। କହିବାକୁ ଗଲେ ବିଜେପିକୁ ଛୋଟ ଗଛରୁ ବିରାଟ ଦ୍ରୁମ କରିବାରେ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଉପଚେଷ୍ଟା। ତେଣୁ ସେ ମୁଖ୍ୟମନ୍ତ୍ରୀ ହେବାକୁ ଥିଲେ ପ୍ରମୁଖ ଦାବିଦାର। ତେବେ ଏବେ ଧର୍ମେନ୍ଦ୍ରଙ୍କ ସବୁ ପରିଶ୍ରମର ଫସର ଫାଟିବାକୁ ବସିଲାଣି। କାରଣ ମେଣ୍ଟ ହେଲେ ଧର୍ମେନ୍ଦ୍ର ପ୍ରଧାନ ଆଉ ମୁଖ୍ୟମନ୍ତ୍ରୀ ହୋଇପାରିବେନି। କାରଣ ବିଜେପି ବିଜେଡି ପିଠିରେ ଲାଉ ହୋଇ ସରକାର ଚଳାଇବେ, ଯାହା ଧର୍ମେନ୍ଦ୍ରଙ୍କ ପରିଶ୍ରମକୁ ସବୁଠୁ ବେଶୀ ପରିହାସ କରିବ। ଏମିତି ବି ଏକା ଲଢ଼ିଥିଲେ ବିଜେପି 50ରୁ ଅଧିକ ଆସନ ପାଇଥାନ୍ତା, ପରବର୍ତ୍ତୀ ସମୟରେ ସରକାର କରିପାରିଥାନ୍ତା। ହେଲେ ଏବେ ଧର୍ମେନ୍ଦ୍ରଙ୍କୁ ସବୁ ଆଶା ମଉଳି ଯାଇଛି। କେହି କେହି କହୁଛନ୍ତି ତାଙ୍କ ପରିଶ୍ରମ ବିଗାଡ଼ିବାରେ ରହିଛି ସଭାପତି ମନମୋହନ ସାମଲଙ୍କର ଭୂମିକା। ସେ କୁଆଡ଼େ ମେଣ୍ଟ ପାଇଁ ଆଶାବାଦୀ ଅଛନ୍ତି। ତେବେ ସେ ଯାହା ହେଉନା କାହିଁକି, ମୁକୁ ଓରଫ ଧର୍ମେନ୍ଦ୍ର ପ୍ରଧାନଙ୍କର 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଗଲା ବୋଲି ସମସ୍ତେ କହିଲେଣି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।